ହସି କହନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ। ହସି କହନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି ଯେତେ କହିଲୁ ପରିମାଣି। ତୋତେ ଯେତେ କଥା କହିଲେ ମଧ୍ୟ ତୁ କେବେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରୁନାହୁଁ। ତୋତେ ଯେତେ କଥା କହିଲେ ପ୍ରଭୁ, ତୋତେ ଯେତେ ପ୍ରକାର ବୁଝେଇ କହିଲେ, ତୁ ପରିବର୍ତ୍ତନ କେବେ ହେବା ପାଇଁ ଚେଷ୍ଟା କରୁନାହୁଁ। ଯେ ପର୍ଯ୍ୟନ୍ତ ତୁ ନିଜକୁ ନିଜେ ପରିବର୍ତ୍ତନ ନ ହୋଇଥିବୁ। ପ୍ରଭୁ କହୁଛନ୍ତି, ଯେପର୍ଯ୍ୟନ୍ତ ତୁ ନିଜକୁ ନିଜେ ନ ଚିହ୍ନିଥିବୁ, ସେ ପର୍ଯ୍ୟନ୍ତ ତୁ ଏ ଅଡ଼ୁଆ ସୂତାର ଖିଅ ଖୋଜିକି ପାଇବୁ ନାହିଁ। ଇଏ ଜୀବନଟା ହେଉଛି କ'ଣ ନା, ଇଏ ଜୀବନଟା ଗୋଟିଏ ଅଡ଼ୁଆ ସୂତା। ଏ ଅଡ଼ୁଆ ସୂତା ଭିତରେ ଯଦି ଖିଅ ଅଣ୍ଡାଳିବା ପାଇଁ ଚାହିଁବୁ, ତାହେଲେ ତତେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ସେଇଥିପାଇଁ ପ୍ରଭୁ କହିଲେ, ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠ ଗମନ ନିବାସେ, ଆଉ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ନିଜେ ନିଜେ ଯିବି ମୁହିଁ। ତୁ ନିଜକୁ ନିଜେ ଚିନ୍ତା କର। ତୁ ଯେତେବେଳେ ନିଜକୁ ନିଜେ ନ ଚିହ୍ନି ପାରିବୁ, ସେ ପର୍ଯ୍ୟନ୍ତ ତତେ କେହି ଜଣିଏ ବି ବୁଝେଇ ପାରିବ ନାହିଁ। ପ୍ରଥମେ ତୁ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କର ନା, ନିଜକୁ କେମିତି ଚିହ୍ନିବି? ଯେତେବେଳେ ପ୍ରଭୁ ପ୍ରତ୍ୟେକ ଥର କହୁଛନ୍ତି, ତୁ ନିଜକୁ ନିଜେ ଚିହ୍ନୁ, ନିଜକୁ ନିଜେ ଚିହ୍ନୁ, ନିଜକୁ ନିଜେ ଚିହ୍ନୁ, ଏ ମଣିଷ କ'ଣ କହୁଛି ନା, ମୁଁ କେମିତି ଚିହ୍ନିବି? ଆଚ୍ଛା, ଠିକ ଅଛି। ଯେତେବେଳେ ଏଠି ଗୋଟେ ସୁଖାଦ୍ୟ ଖାଉଛୁ, ତୋ ପାଟିକି ଭଲ ଲାଗୁଛି। ଠିକ ସେଇଭଳି ସୁଖାଦ୍ୟ ଯେତେବେଳେ ଖାଉଛୁ, ତୋ ପାଟିକି ଭଲ ଲାଗୁଛି। ଯଦି ଭଲ କଥା ପଦେ ଟିକେ କହିବୁ, ତୋ ପାଟିକି କ'ଣ ଲାଗିବ? ଯେତେବେଳେ ତୁ ଭଲ କଥା ଟିକେ କହିବୁ, ଏ ତ ପାଟିକି ଭଲ ଲାଗିବ, ତୋ ମନକୁ ଭଲ ଲାଗିବ, ତୋ ଦେହକୁ ଭଲ ଲାଗିବ, ଏଠି ସମସ୍ତେ ତୋତେ ଭଲ ପାଇବେ। ତୁ କେତେବେଳେ ଚିନ୍ତା କରୁନାହୁଁ ନିଜକୁ ଚିହ୍ନିବା ପାଇଁ। ସଦା ସର୍ବଦା କ'ଣ ଚିନ୍ତା କରୁଛୁ? ତ ମନ ଭିତରେ ଯୋଉ କଳି ପ୍ରବେଶ ହେଇଯାଇଛି, ସଦା ସର୍ବଦା କହୁଛି ହେଉଛି କଳି ଯୁଗ, କଳି ଯୁଗ, କଳି ଯୁଗ। ଇଏ ହେଉଛି କଳି ଯୁଗ ନୁହଁ, କର୍ମର ଯୋଗ। ଯେମିତି କର୍ମକୁ ସେମିତି ଫଳ। ମୁଁ ଯଦି ସକାଳୁ ଉଠି ପଡ଼ି ମୋର ସବୁ କାମ ସାରିଦିଏ, ରାତି ପାଇବା ପରେ ମୋର ଆଉ ଯେଉଁ କୌଣସି କର୍ମ କରିବି, ଲୋକ କେ ମୋତେ କେହି କିଛି କହିବେ? କେହି ଜଡ଼ିଏ ବି କହିବ ନାହିଁ। ଯଦି ମୁଁ ସକାଳୁ ଉଠି ମୋ ସମସ୍ତ କର୍ମ ସାରିଦିଏ, ଛୋଟିଆ କଥାଟିଏ, ଯଦି ଆମେ ସକାଳୁ ଉଠି ପଡ଼ିବା, ଉଠି ପଡ଼ି କ'ଣ କରିବା ନା, ନିଜେ ବ୍ରସ୍ ଫ୍ରସ୍ କରିଦେଇକି ବସିଯିବା। ସେତେବେଳେ ତମକୁ ଯିଏ ଆସିକି ଯାହା ତମକୁ ଯାଚିବ ନା, ଏଠି ଟିକେ ଖାଦ୍ୟ ଖାଇଦିଅ କି ଏଇଠି ଚାହା ଟିକେ ପିଇଦିଅ କି ଯାହା କର, ମଣିଷ କ'ଣ କରିବ? ସଙ୍ଗେ ସଙ୍ଗେ ଆଉ ଫୁର୍ସତ ଦେବନି। କାରଣ କର୍ମ ହିଁ ଭଗବାନ। ତୁ କର୍ମ କରିଛୁ ଠିକ, ସଙ୍ଗେ ସଙ୍ଗେ ଫଳ ପାଇଯିବୁ। ଆରେ, ଦାନ୍ତ ନ ଘଷିବା ପୂର୍ବରୁ ଚାହା ଯାତେ ତୁ ପିଇବୁ ନାହିଁ। କିନ୍ତୁ କର୍ମ ହେଉଛି ଭୁଲ। ଯେତେବେଳେ ତୁ କର୍ମ ଠିକ କରିଦେବୁ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଏ ମଣିଷ ସଦା ସର୍ବଦା ଜ୍ଞାନ ଶୂନ୍ୟ ହେଇଛି।